ଭୁବନେଶ୍ୱରରେ ପହଞ୍ଚିଲା ବହୁଚର୍ଚ୍ଚିତ ବିଜୁ ବାବୁଙ୍କ ଡାକୋଟା ବିମାନ। କୋଲକାତାରୁ ତିନିଟି ଟ୍ରେଲରରେ ବୋଝେଇ ହୋଇଥିବା ଏହି ଡାକୋଟା ବିମାନ ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛି। ବିମାନକୁ ରାସ୍ତାରେ ଦେଖିବାକୁ ଲୋକଙ୍କର ଭିଡ଼ ଲାଗିଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତି ସହ ଜଡ଼ିତ ଡାକୋଟା ବିମାନ ଭୁବନେଶ୍ୱର ଆସିବା ପରେ ଏହାକୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ରଖାଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ। ଏହାକୁ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ବିମାନ ବନ୍ଦରରୁ। ସରୋଜ, ପହଞ୍ଚି ସାରିଛି ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ, ତ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ନିହାତି ବିଭୂତି, ବିମାନଟି ଆସି ପହଞ୍ଚି ସାରିଛି। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ତା ପୂର୍ବରୁ ବିଜେଡିର ଯେଉଁ ବରିଷ୍ଠ ନେତାମାନେ ଆସି ପହଞ୍ଚିଛନ୍ତି, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆସି ପହଞ୍ଚିଛନ୍ତି। ଆଉ କିଛି ତମାମ ନେତୃବୃନ୍ଦ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିବା ଆରମ୍ଭ କଲେଣି। କାରଣ ବିମାନକୁ ନେଇକି ଗୋଟେ ଏତେ ଦିନ ଧରି ଗୋଟେ ଆଶା ରହିଥିଲା, ଉତ୍କଣ୍ଠା ରହିଥିଲା, ଏତେ କସରତ ରାଜ୍ୟ ସରକାର କରୁଥିଲେ ଯେ ବିମାନ କେବେ ଆସି ପହଞ୍ଚିବ ଏବଂ ସେଥିରେ ଆଜି ସଫଳ ହେଇଛି। ଏବଂ ଯେତେବେଳେ ସଫଳ ହେଉଛି, ନିଶ୍ଚିତ ଭାବରେ ଏହା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ସଫଳତା ବୋଲି କୁହାଯିବ। କାରଣ ଯେଉଁ କଥା ଦିନେ ପିଲା ବହିରେ ପାଠ ପଢ଼ୁଥିଲେ, ବିଜୁବାବୁଙ୍କ ବୀରତ୍ୱର କାହାଣୀକୁ ମନେ ପକାଉଥିଲେ, କ'ଣ ବୀରତ୍ୱର କାହାଣୀ, ଯେଉଁ କଥା ପିଲାମାନେ ଦିନେ ବହିଠୁ ୱେବ୍ ସୋସିଆଲ ମିଡ଼ିଆରେ ସର୍ଚ୍ଚ କରୁଥିଲେ ଗୁଗୁଲରେ, କିନ୍ତୁ ପିଲା ଆଜି ସିଧାସଳଖ ସେ ବିମାନରେ ଦେଖିବାର ସୁଯୋଗ ମିଳିବେ। ଯେଉଁ କଥା କୁହାଯାଉଛି ଯେ ପାଖାପାଖି ଆଉ ମାସେ ସମୟ ଲାଗିବ ଆକୁ, ଯେହେତୁ ଏଇଟା ଖଣ୍ଡ ବିଖଣ୍ଡିତ ହୋଇ ବିମାନଟି ଆସିଛି, ଆଉ ପାଖାପାଖି ମାସେ ସମୟ ଲାଗିବ ତାକୁ ଯୋଡ଼ାଯିବ। ଏବଂ ଯେଉଁ 9 ଜଣିଆ ଟିମ୍ ରହିଛନ୍ତି, ଏ ଟିମ୍ କସରତ ମଧ୍ୟ ଆରମ୍ଭ କରିବେ ଏବଂ ଅନେକ ତମାମ ନେତୃ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିଲେଣି। ଯେଉଁ ଆଶା କରାଯାଉଛି, ଯେଉଁ କଥା ବିଜୁ ପଟ୍ଟନାୟକ ଯେଉଁ ଜୟନ୍ତୀ ରହିଛି ମାର୍ଚ୍ଚ 5 ତାରିଖ, ସେ 5 ତାରିଖ ଅବସରରେ ହିଁ ଏହାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯିବ ଏବଂ ରାଜ୍ୟବାସୀ ମଧ୍ୟ ଏହି ବିମାନକୁ ନିଜେ ପାଖରେ ପାଇବେ, ଦେଖିବାର ସୁଯୋଗ ମଧ୍ୟ ପାଇବେ। ଏବଂ ଧୀରେ ଧୀରେ ଦେଖନ୍ତୁ, ଧୀରେ ଧୀରେ ମନ୍ତ୍ରୀଠୁ ଆରମ୍ଭ କରି ବିଧାୟକ ସମସ୍ତେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆସି ପହଞ୍ଚିଲେଣି। ଅନ୍ୟ କିଛି ତମାମ ନେତୃ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିବା ଆରମ୍ଭ କଲେଣି। କାରଣ ଦୀର୍ଘ ଦିନ ହେଲାଣି ରାଜ୍ୟ ସରକାର ମଧ୍ୟ ବିମାନ ଚଳାଚଳ ବିଭାଗକୁ ବାରମ୍ବାର ଚିଠି ଲେଖିଥିଲେ ଯେ ବିମାନ କେମିତି ତୁରନ୍ତ ଓଡ଼ିଶାକୁ ଅଣାଯାଉ। ଏବଂ ଏହାର ଭିତରେ ଅଶୋକ ପଣ୍ଡା ମଧ୍ୟ ଆସି ମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଦୀର୍ଘ ଦିନ ହେଲାଣି ଯେଉଁ ଆଶା କରୁଥିଲେ ସରକାର, ତାହା ଆଜି ସଫଳ ହେଇଛି।
ନାଇଁ, ନିଶ୍ଚିତ ଭାବେ ସଫଳ ହେଇଛି। ମୁଁ ସେଇ କଥା କହୁଥିଲି ଜଣେ ଗଣମାଧ୍ୟମ ବନ୍ଧୁକୁ ଯେ ଇଏ ପାଇଁ ଆମ ଓଡ଼ିଆ ଅସ୍ମିତାର ଇଏ ପ୍ରତୀକ ଏବଂ ଆମ ସମସ୍ତଙ୍କ ପାଇଁ ଇଏ ଗର୍ବ ଗୌରବ ବିଷୟ। କାରଣ ବିଜୁବାବୁ ପ୍ରଭାତ ପୁରୁଷ ଅନ୍ୟତମ ବରପୁତ୍ର, ଯିଏ ଗୋଟିଏ ଏୟାରଲାଇନ୍ସର ପରିକଳ୍ପନା କରିଥିଲେ, ଯାହାଙ୍କ ନାମରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ହେଇଛି। ଏବଂ ଏହି କଳିଙ୍ଗ ଏୟାରଲାଇନ୍ସର ବିମାନ ହିଁ ନେଇକରି ସୈନ୍ୟମାନଙ୍କୁ ଯେତେବେଳେ କଳିଙ୍ଗ କାଶ୍ମୀର ଘାଟିରେ ଯୁଦ୍ଧ ହେଉଥିଲା ସ୍ୱାଧୀନତା ପରବର୍ତ୍ତୀ ସମୟରେ, ସେତେବେଳେ ଆମ ଭାରତୀୟ ସୈନ୍ୟମାନଙ୍କୁ ସେ ଓହ୍ଲାଇଥିଲେ ଏବଂ ଏଇ ଡାକୋଟା ପ୍ଲେନ୍ରେ ସେ ଇଣ୍ଡୋନେସିଆର ତତ୍କାଳ ରାଷ୍ଟ୍ରମୁଖ୍ୟଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଇଏ ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତାର ପ୍ରତୀକ, ଆମ ପାଇଁ ନିଶ୍ଚିତ ଭାବେ ଗର୍ବ ଗୌରବ ବିଷୟ।
ଯେଉଁ କଥା ପିଲାମାନେ ଦିନେ ଇତିହାସରେ ପାଠ ପଢ଼ୁଥିଲେ, ତାହା ଆଜି ସିଧାସଳଖ ଦେଖିବାର ମଧ୍ୟ ସୁଯୋଗ ପାଇବେ।
ହଁ, ନାଇଁ, ନିଶ୍ଚିତ ଭାବରେ ଇଏ ନିଶ୍ଚୟ ଇତିହାସ ନିଶ୍ଚିତ ପାଠ୍ୟପୁସ୍ତକର ବିଷୟ ଥିଲା, କିନ୍ତୁ ଆଜି ଆମେ ସ୍ୱଚକ୍ଷୁରେ ସେଇଠି ଆସିଛି, ଆମ ପାଖକୁ ଆସିଛି, ଆମେ ନିଶ୍ଚୟ ସେଥିପାଇଁ ଗର୍ବିତ।
ନିହାତି ଭାବରେ ଶୁଣୁଥିଲେ, ଏହା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। କାରଣ ଯେହେତୁ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସିବେ, ଏପର୍ଯ୍ୟନ୍ତ ରୋଡ଼ କ୍ଲିୟର ହେଉଛି। ଆପଣ ସିଧାସଳଖ ଚିତ୍ର ମୋତେ ଦେଖାନ୍ତୁ ଯେ ଯେହେତୁ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଧୀରେ ଧୀରେ ଯେଉଁ ବାପା ଯେଉଁ ବିମାନଟି ଉଡ଼ାଉଥିଲେ, ସିଧାସଳଖ ଆଜି ସିଧା ଆସି ମୁଖ୍ୟମନ୍ତ୍ରୀ ବିମାନକୁ ଦେଖିବେ। ବାସ୍ତବିକ ଏଇ ବିମାନଟି ଯେଉଁ ବିଜୁବାବୁଙ୍କ ବୀରତ୍ୱର କାହାଣୀ ଯେଉଁ ବଖାଣୁଥିଲା, ସେ କାହାଣୀ ହିଁ ବୟାନ କରୁଛି। ଏବଂ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ଯେହେତୁ ଆସି ପହଞ୍ଚିଯିବେ, ଆଉ ତମାମ ନେତୃ ମଧ୍ୟ ଧୀରେ ଧୀରେ ମଧ୍ୟ ଆସିବା ଆରମ୍ଭ କଲେଣି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ମେୟର, ଭୁବନେଶ୍ୱର ମେୟର ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଯେଉଁ କଥା ଦୀର୍ଘ ଦିନ ଧରି ଅପେକ୍ଷା ରହିଥିଲା, ତା ଆଜି ଅନ୍ତ ଘଟିଲା, କେମିତି ଆପଣଙ୍କୁ ଲାଗୁଛି?
ଓଡ଼ିଶାବାସୀଙ୍କର ବହୁ ବର୍ଷର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଜି ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଡାକୋଟା ବିମାନ ଆଜି ଓଡ଼ିଶା ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ଆପଣ ଦେଖନ୍ତୁ, ଯେତେବେଳେ ଓଡ଼ିଶା ଭିତରକୁ ଆଜି ପଶିଲା ଡାକୋଟା ବିମାନ, ଯେତେବେଳେ ଡିସମେଣ୍ଟଲ ହେଇକି କିଭଳି ଭାବରେ ଲୋକ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ହାଇୱେରେ ଦେଇ ଦେଇକା ଆସିଲେ ବିଭିନ୍ନ ଜାଗାରେ, ସେଇଠୁ ହିଁ ଜଣାପଡ଼ୁଛି ଲୋକ କିଭଳି ଭାବରେ ଭଲ ପାଉଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ, ତାଙ୍କର ବୀରତ୍ୱର କାହାଣୀ।
ଆଜି ଏଇ ଡାକୋଟା ବିମାନରୁ ଲୋକ ଜାଣିବେ, ଯାହା ଆମେ ପାଠ ପଢ଼ୁଥିଲେ ବହିରେ, ତାକୁ ଆଜି ସୁଯୋଗ ମିଳିଛି ଆମର ସମସ୍ତଙ୍କୁ ତାକୁ ସ୍ୱଚକ୍ଷୁରେ ଦେଖିବା। କାରଣ ଏଇ ବିମାନରେ ସେ କିଭଳି ଭାବରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମର ରୂପ ବଦଳାଇ ଦେଇଥିଲେ ଆଉ କିଭଳି ଭାବରେ ଇଣ୍ଡୋନେସିଆର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟକୁ ସେ ସେଫର ଜାଗାକୁ ନେଇଥିଲେ, ତାର ବୀରତ୍ୱର କାହାଣୀ ହିଁ, ତାଙ୍କର ବୀରତ୍ୱର କାହାଣୀ ହିଁ ଏଇ ବିମାନ କହିବ।
ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କେବେ ସରକାର ପ୍ଲାନ୍ କରୁଛନ୍ତି ଲୋକାର୍ପିତ ହେବ? ରାଜ୍ୟବାସୀ ଯିଏ ଚାହିଁବେ, ଯେଉଁ ପିଲାମାନେ ଚାହିଁବେ, ପୁରୁଣା କଥାକୁ ଯେଉଁଟା ବହିରେ ପାଠ ପଢ଼ୁଥିଲେ ସେଟା ଦେଖିବା ସୁଯୋଗ ପାଇବେ।
ନିଶ୍ଚିତ ଭାବରେ ସେଇଥିପାଇଁ ତ ଅଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଯୋଗୁଁ ଏଇଟା ୱେଷ୍ଟବେଙ୍ଗଲରୁ ଓଡ଼ିଶାକୁ ଅଣାଯାଇଛି, ଡିସମେଣ୍ଟଲ ଅବସ୍ଥାରେ ଆସିଛି। ଆଉ ଆକୁ ଠିକ୍ ଭାବରେ ପୁଣି କଂଗ୍ରିଗେସନ୍ ହେଇସାରିଲା ପରେ ହିଁ ତାକୁ ଲୋକମାନଙ୍କ ପାଇଁ ହିଁ ସେଟା ଲୋକାର୍ପଣ କରାଯିବ।
ନିହାତି ଭାବରେ ଯେହେତୁ ପାଖାପାଖି ସମୟ ଲାଗିବ, ମାସେ ସମୟ ଲାଗିବ, ସମୟ ଲାଗିବା ପରେ।
ସରୋଜ, ଆମେ ଦେଖୁଛୁ ଯେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ୁଛି, ଗହଳି ଟିକେ ବଢ଼ୁଛି, ସୁରକ୍ଷାକର୍ମୀ ମଧ୍ୟ ଅଛନ୍ତି। ଯେ ମୁଖ୍ୟମନ୍ତ୍ରୀ କେତେ ସମୟ ଭିତରେ ପହଞ୍ଚିବେ ଏବଂ ଅନ୍ୟମାନେ କେଉଁମାନେ ଆସି ପହଞ୍ଚିଲେଣି ବର୍ତ୍ତମାନ ସୁଦ୍ଧା?
ନିହାତି ବିଭୂତି, ମୁଖ୍ୟମନ୍ତ୍ରୀ ଆଉ ଖୁବ୍ ଅଳ୍ପ ସମୟ ଭିତରେ ପହଞ୍ଚିବେ। ଧୀରେ ଧୀରେ ରାସ୍ତା କ୍ଲିୟର ହେଉଛି। ମୁଁ ମଧ୍ୟ ସିଧାସଳଖ ଚିତ୍ର ଦେଖାଉଛି, ଦେଖନ୍ତୁ ଯେ ଯେହେତୁ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତା ପୂର୍ବରୁ ବିଜେଡିର ଅନେକ ବରିଷ୍ଠ ନେତାମାନେ ଆସି ପହଞ୍ଚି ସାରିଲେଣି। ଆପଣମାନେ ଦେଖୁଛନ୍ତି ଯେ ବିମାନକୁ ଫୁଲ ପକାଇ ମଧ୍ୟ ସ୍ୱାଗତ କରୁଛନ୍ତି ବିଜେଡିର ତମାମ ନେତୃବୃନ୍ଦ। ସିଧାସଳଖ ଦେଖନ୍ତୁ, ଯେଉଁଥିରେ ଶ୍ରୀମୟୀ ମିଶ୍ର ଅଛନ୍ତି, ଅଶୋକ ପଣ୍ଡା ଅଛନ୍ତି, ଅରୁଣ ସାହୁ ଅଛନ୍ତି, ମେୟର ଅଛନ୍ତି, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଏଭଳି ଅନେକ ବରିଷ୍ଠ ନେତାମାନେ। ଦେଖନ୍ତୁ, ସିଧାସଳଖ ଚିତ୍ର ଆସି ପହଞ୍ଚି ଗଲାଣି। ଯେହେତୁ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଯେହେତୁ ରାଜ୍ୟ ସରକାର ଦୀର୍ଘ ଦିନ ହେଲାଣି ଯେ ବିମାନ ଆସିବା ପାଇଁ ଆରମ୍ଭ କରିଥିଲେ ପ୍ରୟାସ, ଆଉ ଆଜି ଶେଷରେ ସଫଳ ହେଇଛି ଏବଂ ତିନୋଟି ଗାଡ଼ିରେ କାଲକାଟାରୁ ଗତକାଲିଠାରୁ ବିମାନ ଆସିବା ଆରମ୍ଭ ହୋଇଛି। ତିନୋଟି ଗାଡ଼ିରେ ଆସି ବିମାନ ଆସି ପହଞ୍ଚିଛି ଏବଂ ଗୋଟେ ଏଠି ଦେଖନ୍ତୁ, ଏ ବିମାନଟି ହେଉଛି, ଏଇଟା ହେଉଛି ବିମାନର ଆଗ ଯେଉଁ ମେନ୍ ଇଞ୍ଜିନ୍ କୁହାଯାଉଛି ବିମାନ, ବର୍ତ୍ତମାନ ସେ ଆସି ଗାଡ଼ି ରହିଛି, ପଛକୁ ଡେଣା ରହିଛି ଏବଂ ଆଉ କିଛି ଭଗ୍ନାବିଶେଷ ଆଉ ଗୋଟେ ଟ୍ରଲରରେ ରହିଛି। ଏଭଳି ଭାବରେ ବିମାନଟି ରହିଛି ଏବଂ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପରିକଳ୍ପନା କରାଯାଉଛି ଯେ ମାର୍ଚ୍ଚ ମାସରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବିମାନଟି ଲୋକାର୍ପିତ ହେବ ଏବଂ ଯେହେତୁ ସାରା ରାଜ୍ୟବାସୀ ଚାହିଁ ବସିଛନ୍ତି ଯେ ବିଜୁ ବାବୁ ପ୍ରକୃତରେ କେଉଁ ଭଳିଆ ବିମାନଟି ଉଡ଼ାଉଥିଲେ, ସମସ୍ତେ ଶୁଣିଛନ୍ତି, ପାଠରେ ପଢ଼ିଛନ୍ତି, କିନ୍ତୁ କେଉଁ ବିମାନରେ ଏତେ ସାହସିକତା ପ୍ରଦର୍ଶନ କରୁଥିଲେ, ଇଣ୍ଡୋନେସିଆରେ କେଉଁ ବିମାନ ଉଡ଼ାଇକି ରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟକୁ ଉଦ୍ଧାର କରିଥିଲେ, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଏବେ ବି ଅଭୁଲା ହେଇକି ରହିଛି। ଆଉ ସେ ବିମାନକୁ ସିଧାସଳଖ ଲୋକମାନେ ପାଖକୁ ଆସିବେ ଏବଂ ସେ ବିମାନକୁ ଦେଖିବାର ମଧ୍ୟ ସୁଯୋଗ ପାଇବେ। ସେ ଦୃଷ୍ଟିରୁ ଏପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ, ଧୀରେ ଧୀରେ ବିମାନ ବନ୍ଦର ପରିଷଦ ମଧ୍ୟ ଲୋକାରଣ୍ୟ ହେଉଛି। ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହୁଛି, କାରଣ ଆଉ ଅଳ୍ପ ସମୟ ଭିତରେ ଯେତେବେଳେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସମସ୍ତେ ମଧ୍ୟ ବିମାନଟି ମଧ୍ୟ ଦେଖିବାର ସୁଯୋଗ ପାଇବେ। ଏବଂ ଯେହେତୁ ବିଜୁ ବାବୁ ଯେଉଁ ବିମାନଟି ଉଡ଼ାଉଥିଲେ, ଯେହେତୁ ନବୀନ ପଟ୍ଟନାୟକ ତାଙ୍କ ପୁତ୍ର, ବାପାଙ୍କ ବିମାନ ଦେଖିବା ପାଇଁ ନିଶ୍ଚିତ ଭାବରେ ଏ ପରିବେଶ ଗୋଟେ ଅଲଗା ପ୍ରକାର ସୃଷ୍ଟି ହେବାର ସମ୍ଭାବନା ରହୁଛି, କାରଣ ବାପାଙ୍କ ବିମାନ ପୁଅ ଦେଖିବା ପାଇଁ ଆସିବେ। ସେ ଦୃଷ୍ଟିରୁ କୁହାଯାଉଛି ଯେ ଆଉ ଏ ବିମାନଟି ଆଉ ଅଳ୍ପ ସମୟ ଭିତରେ ହିଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ ବିମାନ ବନ୍ଦର ପରିସରରେ ଏବଂ ସମସ୍ତେ ବିମାନ ଦେଖିବାର ମଧ୍ୟ ସୁଯୋଗ ପାଇବେ ତାପରେ। ଏବଂ ଏଠୁ ସିଧାସଳଖ ବିମାନ ଯେଉଁ ପୁରୁଣା ଟର୍ମିନାଲ ରହିଛି, ପୁରୁଣା ବିମାନ ବନ୍ଦର, ତା ଭିତରୁ ରଖାଯିବ ଏବଂ ସେଠୁ ପାଖାପାଖି ମାସେ ସମୟ ଲାଗିବ ତାକୁ ତାର ଯନ୍ତ୍ରାଂଶକୁ ଜଏଣ୍ଟ କରିବା ପାଇଁ। ଯେଉଁ 9 ଜଣିଆ ଟିମ୍, ଯେଉଁ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ଯେଉଁ ଗୋଟେ 9 ଜଣିଆ ଟିମ୍ ଯେଉଁ ଗଠନ କରାଯାଇଛି, ସେ ଟିମ୍ ହିଁ ଏହାର ତଦାରଖ କରିବେ, ତାକୁ ଜଏଣ୍ଟ କରିବେ, ତାହାପରେ ହିଁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବିମାନଟି ଲୋକାର୍ପିତ ହେବ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ କସରତ ମଧ୍ୟ ଆରମ୍ଭ ହୋଇଛି। ପାଖାପାଖି ମଧ୍ୟ 1.1 ଏକର ଜାଗା ମଧ୍ୟ ବିମାନ ବନ୍ଦର ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି, ଯେଉଁଠି ବିମାନ ବନ୍ଦରଟି ରହିବ ଏବଂ ସବୁ ଲୋକ ରାଜ୍ୟବାସୀ ଯିଏ ଆସିବେ ଏ ବିମାନ ମଧ୍ୟ ଦେଖିବାର ମଧ୍ୟ ସୁଯୋଗ ପାଇବେ। ସେ ଦୃଷ୍ଟିରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କାରଣ ଦେଖିବେ ପୂର୍ବରୁ ବିମାନ କେବେ ଆସିବ ଏବଂ ଏ ନେଇ ମଧ୍ୟ ବିଭିନ୍ନ ପ୍ରକାର କସରତ ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ସେଇ ଦୃଷ୍ଟିରୁ ଦେଖନ୍ତୁ, ଏ ହେଉଛି ଟାୟାର ରହିଛି ଏବଂ ତାର ଭଗ୍ନା ବିଷୟରେ ଦେଖନ୍ତୁ କିଭଳି ଭାବରେ ଏତେ ବର୍ଷ, ପାଖାପାଖି 50 ବର୍ଷର ପୁରୁଣା ହେଉଛି ଏ ବିମାନଟି। 50 ବର୍ଷ ତଳର ବିମାନଟି କିଭଳି ଭାବରେ ରହିଛି, ତାକୁ ଯେତେବେଳେ ଏଠି ଜଏଣ୍ଟ କରାଯିବ, ଆସେମ୍ବଲି କରାଯିବ, ଏହାପରେ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ସେ ଉତ୍ସାହ ଲୋକମାନେ ମଧ୍ୟ ନିଶ୍ଚିତ ପାଇବା ପାଇଁ ମଧ୍ୟ ଲୋକମାନେ ଆଗ୍ରହ ମଧ୍ୟ ରହୁଛି। ଆ ଭିତରେ ସମସ୍ତେ ଦେଖନ୍ତୁ, ଅନେକ କିଛି ଅନେକ ଯୁବପିଢ଼ି ଜଣେ ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ୍ ନେବା ଯେ କେତେ ଉତ୍ସାହିତ, ଯେଉଁ ବିମାନ କଥା ତୁମେ ବହିରେ ପଢ଼ିଥିଲ ଆଜି ଦେଖିବ।
ବହୁତ ଉତ୍ସାହିତ। ବିଜୁ ବାବୁଙ୍କ ପ୍ରିୟ ବିମାନ, ଯାହାକି ତାଙ୍କ ବାହନ ଥିଲା, ପ୍ରିୟ ଡାକୋଟା ଆଜି ଆସି ଓଡ଼ିଶାରେ ପହଞ୍ଚି ଭୁବନେଶ୍ୱର ଏୟାରପୋର୍ଟରେ ଆକୁ ବିପୁଳ ସ୍ୱାଗତ ଦିଆଯାଉଛି ଦଳ ତରଫ ପକ୍ଷରୁ ଏବଂ ସମଗ୍ର ବୁଦ୍ଧିଜୀବୀ, ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକାଠି ହେଇଛନ୍ତି ବିଜୁବାବୁଙ୍କ ଡାକୋଟାକୁ ଏଠି ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ। ବିଜୁବାବୁ ଅମର ରହେ।
ନିହାତି ଭାବରେ ଦେଖନ୍ତୁ, ଅନେକ ଯୁବପିଢ଼ି କଥା ମୁଁ କହୁଥିଲି, ସେମାନେ ମଧ୍ୟ ଉତ୍ସାହିତ, ନେତା ଉତ୍ସାହିତ ଏବଂ ସମସ୍ତେ ଉତ୍ସାହିତ ହୋଇକି ରହିଛନ୍ତି, କାରଣ ପ୍ରିୟ ଡାକୋଟା, ବିଜୁ ବାବୁଙ୍କ ଯେଉଁ ପ୍ରିୟ ଡାକୋଟା, ଯେଉଁ ବିମାନକୁ ଉଡ଼ାଇ ବିଜୁ ବାବୁ ସାହସିକତା ଦେଖାଇଥିଲେ, କାରଣ ସେଇ ବିମାନ ଆସି ପହଞ୍ଚି ସାରିଛି ଏବଂ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ। ଆପଣ ଦେଖନ୍ତୁ, ଯେହେତୁ ରୋଡ଼ କ୍ଲିୟର ହେଉଛି, ଯେହେତୁ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ଆସି ବିମାନ ବନ୍ଦରରେ ପହଞ୍ଚିବେ, ବିମାନକୁ ଦେଖିବେ। ଆଉ ଅନେକ ତମାମ ନେତୃ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କରୁଛନ୍ତି। ଧୀରେ ଧୀରେ ବିଜେଡ଼ିର ବହୁ ବରିଷ୍ଠ ନେତା, ମନ୍ତ୍ରୀ ଧୀରେ ଧୀରେ ଆସିବା ପହଞ୍ଚିବା ମଧ୍ୟ ଆରମ୍ଭ କରୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଏହା ସହିତ ଆଗକୁ ମଧ୍ୟ ଧୀରେ ଧୀରେ ମଧ୍ୟ ଆଗକୁ ମଧ୍ୟ ଆହୁରି କିଛି ନେତା ମନ୍ତ୍ରୀ ମଧ୍ୟ ଧୀରେ ଧୀରେ ପହଞ୍ଚିବେ। ଦେଖନ୍ତୁ ବିମାନ ପରିସର କିଭଳି ଲୋକାରଣ୍ୟ ହୋଇ ଉଠିଲାଣି, କାରଣ ସମସ୍ତେ ଧୀରେ ଧୀରେ ନେତା ମନ୍ତ୍ରୀ ସମସ୍ତେ ଆସି ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ଭିତରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଦେଖନ୍ତୁ ଧୀରେ ଧୀରେ ଅନେକ ତମାମ ନେତୃ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ଆଉ କିଛି ନେତୃ ମଧ୍ୟ ଆସି ପହଞ୍ଚିବେ। ଦେଖନ୍ତୁ, ଏଠି ବରିଷ୍ଠ ବିଧାୟକ ଅରୁଣ ସାହୁ ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କର ମଧ୍ୟ ଆମେ କିଛି ରିଆକ୍ସନ୍ ନେବା ଯେ କ'ଣ କହିବାକୁ ଚାହିଁବେ ଯେ ଯେଉଁ କଥା ଏତେ ଦିନ ରାଜ୍ୟ ସରକାର କସରତ କଲେ ସେଥିରେ ଆଜି ସଫଳ ହେଲା।
ଦେଖନ୍ତୁ, ଓଡ଼ିଆ ଜାତିର ଯିଏ ସର୍ବଶ୍ରେଷ୍ଠ ମଉଡ଼ମଣି ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କର ବୀରତ୍ୱର ଗାଥା ଓଡ଼ିଶାବାସୀ କ'ଣ ସାରା ଭାରତବାସୀ ଜାଣନ୍ତି, ସାରା ପୃଥିବୀରେ ମଧ୍ୟ ଜାଣନ୍ତି। ତେଣୁ ସିଏ ଜଣେ ବୈମାନିକ ଥିଲେ, ତାଙ୍କର ନିଜର କଳିଙ୍ଗ ଏୟାରଲାଇନ୍ସ ଥିଲା ଏବଂ ଡାକୋଟା ବିମାନ ସେତେବେଳେ ସିଏ ତାକୁ ଉଡ଼ଉଥିଲେ ଏବଂ ଅନେକ ବିମାନ ସେ ଉଡ଼େଇ ବିଭିନ୍ନ କ୍ଷେତ୍ରରେ ଇଣ୍ଡୋନେସିଆରୁ ଉଦ୍ଧାର କରିବା ହେଉ, ଚାଇନା ଯୁଦ୍ଧର କଥା ହେଉ, ଶ୍ରୀନଗରରେ ସୈନ୍ୟଙ୍କୁ ନେଇ ପହଞ୍ଚିବାର କଥା ହେଉ, ଏ ଯେତେ ସବୁ ବୀରତ୍ୱର ଗାଥା ଅଛି ତାକୁ ଏ ଡାକୋଟା ବିମାନ ନିଶ୍ଚିତ ଭାବରେ ବଖାଣିବ। ଏବଂ ଯେତେବେଳେ ଏୟାରପୋର୍ଟ ସାମ୍ନାରେ ତାକୁ ରଖାଯିବ, ସେତେବେଳେ ଓଡ଼ିଶାବାସୀ ସେଇ ବୀରତ୍ୱର କଥାକୁ ମନେ ପକାଇ ବିଜୁବାବୁଙ୍କର ଆଦର୍ଶ ସେଇଭଳି ସାହସୀ ହେବାକୁ ଉଦ୍ୟମ କରିବେ। ଏଇଟା ବହୁତ ବଡ଼ କଥା। ଆଜି ଓଡ଼ିଶାବାସୀଙ୍କର ଆଜି ଗର୍ବର ଦିନ, ଆଜି ଗୋଟେ ପର୍ବର ଦିନ ମଧ୍ୟ।
ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କେବେ ଲୋକାର୍ପିତ ହେବ? କାରଣ ରାଜ୍ୟବାସୀ ଚାହିଁ ବସିଛନ୍ତି ସେ ବିମାନଟିକୁ ଦେଖିବେ, କେଉଁ ସେ ସାହସୀ ବିମାନଟି କେମିତି?
ନାଇଁ, ବହୁ ଚେଷ୍ଟା ପ୍ରଚେଷ୍ଟା ପରେ ବିମାନ ଆଜି ଆସି ପହଞ୍ଚିଛି ଭୁବନେଶ୍ୱର ଏୟାରପୋର୍ଟରେ। ରାଜ୍ୟ ସରକାର ବହୁତ ପଦକ୍ଷେପ ନେଉଛନ୍ତି, ବହୁତ ଶୀଘ୍ର ତାକୁ ଅବସ୍ଥାପିତ କରିବେ, ଲୋକମାନେ ତାକୁ ଦେଖିପାରିବେ।
ନିହାତି ଭାବରେ ସିଧାସଳଖ ଶୁଣୁଥିଲେ ବିଭୂତି ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଯେଉଁ ଓଡ଼ିଶାବାସୀ ଚାହିଁ ବସିଛନ୍ତି ଦୀର୍ଘ ଦିନ ହେଲାଣି ଯେ ବିମାନଟିକୁ ଦେଖିବା ପାଇଁ, ସେ ବିମାନ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟ ରହିବ। ସେମାନେ ଏହାକୁ ସିଧାସଳଖ ଆସିବେ, ଦେଖିବାର ସୁଯୋଗ ପାଇବେ। କାରଣ ଯେହେତୁ ବିମାନକୁ ନେଇକରି ଲୋକମାନଠୁ ଆରମ୍ଭ କରି ଯୁବପିଢ଼ିଠୁ ଆରମ୍ଭ କରି ସମସ୍ତେ ଇତିହାସ ପଢ଼ିଛନ୍ତି, ଇତିହାସରେ ଦେଖିଛନ୍ତି ଯେ ଇଣ୍ଡୋନେସିଆ ଯାଇ ବିଜୁ ବାବୁ ଏମିତି ବିମାନ ଚଲାଇ ଉଦ୍ଧାର କରିଥିଲେ। ତ ସେ କଥାକୁ, ସେ କାହାଣୀ ଯେଉଁ ରହିଛି,
ନିଶ୍ଚିତ ଭାବରେ ସରୋଜ, ବର୍ତ୍ତମାନ ଏଇ ଯେଉଁ ବିମାନଟି ଆସିଛି ତିନି ଟ୍ରେଲରରେ, ଯେ ବିମାନ ବନ୍ଦରରେ ତାକୁ ବର୍ତ୍ତମାନ କେଉଁ ଅଞ୍ଚଳରେ ରଖାଯିବ ଏବଂ କେଉଁ ଜାଗାରେ ଯୋଡ଼ାଯିବାର ପ୍ରକ୍ରିୟା ଆରମ୍ଭ କରାଯିବ?
ନିହାତି ଭାବରେ ଦେଖନ୍ତୁ, ଯେଉଁ ଆମର ପୁରୁଣା ବିମାନ ବନ୍ଦର ରହିଛି, ପୁରୁଣା ବିମାନ ବନ୍ଦର ଭିତରେ ହିଁ ତାକୁ ରଖିବାର ବ୍ୟବସ୍ଥା କରାଯିବ। ଏବଂ ଯେହେତୁ ଏବେ ବି ଟ୍ରଲର ଉପରେ ରହିଛି ବିମାନର ଭଗ୍ନାବଶେଷ, ଆଉ ଅଳ୍ପ ସମୟ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବା ପରେ ବିମାନ ଗାଡ଼ି ତିନୋଟିକି ବିମାନ ବନ୍ଦର ପରିସରକୁ ନିଆଯିବ ଏବଂ ସେଠାରେ ତାକୁ ଆସେମ୍ବଲି କରାଯିବ। ଏବଂ ତାକୁ ଯେଉଁ 9 ଜଣିଆ ଟିମ୍ ଯେଉଁମାନେ କାଲକାଟାରେ ବିମାନ ବନ୍ଦରରେ ଯେଉଁମାନେ ତାକୁ ଖଣ୍ଡ ବିଖଣ୍ଡିତ କରିଥିଲେ, ଆଣିବା ପାଇଁ ଯେଉଁ ବ୍ୟବସ୍ଥା ସବୁ କରିଥିଲେ, ସେଇ ଟିମ୍ ଏଠି ସେମାନେ ଯୋଡ଼ିବାରେ ସହାୟକ ହେବେ। ପାଖାପାଖି ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ପାଖାପାଖି ତାଙ୍କୁ ମାସେରୁ ଉର୍ଦ୍ଧ୍ୱ ସମୟ ଲାଗିବ, ଯେହେତୁ ବିମାନଟି ଖଣ୍ଡ ବିଖଣ୍ଡିତ ହୋଇଛି, ତାକୁ ନୂଆ ରୂପ ଦେବେ। କାରଣ ଯେହେତୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ, ପାଖାପାଖି ଫେବୃଆରୀ 25 ତାଙ୍କ ଡେଡଲାଇନ୍ ରହିଛି। ଫେବୃଆରୀ 25 ଭିତରେ ହିଁ ସେ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ ବିମାନଟି। ଏହାପରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବିମାନଟି ଲୋକାର୍ପିତ ହେବ ଏବଂ ଯେଉଁମାନେ ଇଚ୍ଛା କରୁଥିଲେ, ବିମାନ ବିଷୟରେ ଜାଣିଥିଲେ, ଶୁଣିଥିଲେ, ସେମାନେ ମଧ୍ୟ ସିଧାସଳଖ ବିମାନକୁ ଦେଖିବାର ମଧ୍ୟ ସୁଯୋଗ ପାଇବେ। ବିଭୂତି।
ନିଶ୍ଚିତ ଭାବରେ ଅପେକ୍ଷା ଥିଲା, ବହୁତ ଦିନର ଅପେକ୍ଷା ଥିଲା ଏବଂ ଅପେକ୍ଷାର ଅନ୍ତ ହୋଇଛି, କାରଣ ବିଜୁ ପଟ୍ଟନାୟକଙ୍କର ପ୍ରିୟ ବିମାନ ଡାକୋଟା ଆସି ପହଞ୍ଚି ସାରିଛି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ତିନିଟି ଟ୍ରେଲରରେ ଆସିଛି। ବର୍ତ୍ତମାନ ସୁଦ୍ଧା ଟ୍ରେଲର ଉପରେ ଅଛି। ଯେହେତୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଆସିଛି, ତାକୁ ପରବର୍ତ୍ତୀ ସମୟରେ ଯୋଡ଼ାଯିବ ଏବଂ ସେ ଯୋଡ଼ାଯିବାର ପ୍ରକ୍ରିୟା ସରିଲା ପରେ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ଦେଖିବାର ସୁଯୋଗ ମିଳିବ। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ପ୍ରାୟତଃ ଅନ୍ୟ ନେତାମାନେ ଆସି ପହଞ୍ଚିଲେଣି, ମନ୍ତ୍ରୀମାନେ ମଧ୍ୟ ଆସି ପହଞ୍ଚିଲେଣି। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଆପଣ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଦେଖୁଥିଲେ, ମେୟର ଏବଂ ବିଧାୟକ ଅରୁଣ ସାହୁଙ୍କୁ ମଧ୍ୟ ଦେଖୁଥିଲେ। ତ ଧୀରେ ଧୀରେ ବିଜୁ ଜନତା ଦଳର ନେତା ଏବଂ କର୍ମୀଙ୍କ ସଂଖ୍ୟା ବଢ଼ୁଛି, ସାଧାରଣ ଲୋକ ମଧ୍ୟ ଆସୁଛନ୍ତି। ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସିଲା ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଏ ବାବଦରେ ତାଙ୍କର ଡାକୋଟା ବିମାନକୁ।